ଆପଣ ଜାଣନ୍ତି କି ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଥିବା ଏକ ଔଷଧୀୟ ଗୁଳ୍ମ ଅମୃତ ଭଳି କାମ କରିଥାଏ। ଏହା ମଣିଷକୁ ସାରା ଜୀବନ ସୁସ୍ଥ ରହିବା ସହିତ ଦୀର୍ଘାୟୁ କରିଥାଏ। ଏହି ଔଷଧ ଆମ ହାତ ପାହାନ୍ତାରେ ରହିଛି, କିନ୍ତୁ ଆମେ ଏହାକୁ ବ୍ୟବହାର କରୁନାହୁଁ। ଏହି ଔଷଧୀୟ ଗୁଳ୍ମ ହେଉଛି ବ୍ରାହ୍ମୀ। ଏସିଆ ମହାଦେଶରେ ଏହି ଗୁଳ୍ମର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଭାରତ ସମେତ ଚୀନ, ଇଣ୍ଡୋନେସିଆ, ଶ୍ରୀଲଙ୍କାରେ ମଧ୍ୟ ଏହି ଗୁଳ୍ମର ଲୋକପ୍ରିୟତା ବହୁତ। ବ୍ରାହ୍ମୀ ବିଶେଷ କରି ସନ୍ତସନ୍ତିଆ ସ୍ଥାନରେ ହିଁ ହୁଅନ୍ତି, ସେଥିପାଇଁ ଏହାକୁ ଜଳବ୍ରାହ୍ମୀ କୁହାଯାଏ। ତେବେ ମଣିଷକୁ ମାନସିକ ଓ ଶାରୀରିକ ଭାବରେ ସୁସ୍ଥ ରଖିବା ସହିତ ଏହା ଦୀର୍ଘାୟୁ ମଧ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ବ୍ରାହ୍ମୀ ଶରୀରକୁ ସୁସ୍ଥ ରଖିବା ସହିତ ମଣିଷକୁ ଦୀର୍ଘାୟୁ କରିଥାଏ। ମଣିଷର ମନ ଓ ମୁଡ୍ ଉପରେ ଏହା ପ୍ରଭାବ ପକାଇଥାଏ। ଏହା ମନକୁ ପ୍ରଫୁଲ୍ଲ କରିଥାଏ। ଚୀନରେ ଏହାକୁ ଫାଉଣ୍ଟେନ୍ ଅଫ୍ ୟୁଥ୍ ବୋଲି କୁହାଯାଇଥାଏ। ଏହି ଔଷଧୀୟ ଗୁଳ୍ମ ଉପରେ ପୂର୍ବରୁ ବହୁ ଗବେଷଣା ହୋଇଛି। ଏହା ଆତ୍ମବିଶ୍ୱାସ ବଢ଼ାଇବା ସହିତ ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସେବନ କଲେ ମଣିଷ ବିଚକ୍ଷଣ ପ୍ରତିଭାଧାରୀ ହୋଇଥାଏ। ଛାତ୍ରଛାତ୍ରୀମାନେ ଏହାକୁ ପ୍ରତିଦିନ ସେବନ କରିବା ଆବଶ୍ୟକ। ଏହା ଅବସାଦ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିସହିତ ଭଲ ନିଦ ପାଇଁ ଏହାକୁ ଆପଣ ସେବନ କରିପାରିବେ। ଆୟୁର୍ବେଦ ଅନୁଯାୟୀ ପ୍ରତିଦିନ ବ୍ରାହ୍ମୀର 4-5ଟି ପତ୍ର ଖାଲି ପେଟରେ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। ଏହି ପତ୍ରକୁ ସେବନ କରିବା ଦ୍ୱାରା ଶରୀରରୁ ଅଦରକାରୀ ତତ୍ତ୍ୱ ବାହାରି ଆସିଥାଏ। ଫଳରେ ସାରା ଜୀବନ କିଡନୀ ସୁସ୍ଥ ରହିଥାଏ ଏବଂ ପରିସ୍ରା ଜନିତ ସମସ୍ୟା ଆଦୌ ରହିନଥାଏ।